ଗିରଫ ଭୟରେ ଖାଁ ଖାଁ ଗାଁ। କେତେବେଳେ ପୋଲିସ ଆସି କାହାକୁ ଯେ ଗିରଫ କରିବ କେହି ଜାଣିନାହାନ୍ତି। ସମସ୍ତଙ୍କ ଦୁଆରେ ପଡ଼ିଛି ତାଟି କବାଟ। କେତେବେଳେ ପୋଲିସ ଆସି ସ୍ୱାମୀମାନଙ୍କୁ ଟେକି ନେବ ସେହି ଚିନ୍ତାରେ କେବଳ ସ୍ତ୍ରୀ। ସମସ୍ତଙ୍କ ଘରେ ପୁରୁଷ ଶୂନ୍ୟ, କେବଳ ମହିଳା ଆଉ ଛୋଟ ଛୁଆ। କାରଣ ବହୁଚର୍ଚ୍ଚିତ ରାୟଗଡ଼ା ଘଟଣାରେ ଏବେ ଆକ୍ସନ ମୋଡ୍ରେ ପୋଲିସ ଖୋଜୁଛି ଜଣ ଜଣଙ୍କୁ, ଯେଉଁମାନେ ଏହି ଘଟଣାରେ ଥିଲେ ସଂଶ୍ଳିଷ୍ଟ, ଯେଉଁମାନେ ରାସ୍ତାରେ ପୋଷାକ ଚିରି ଯୁବତୀଙ୍କୁ ପିଲାଚୋର ଅଭିଯୋଗରେ ମାରିଥିଲେ ମାଡ଼। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସାହି ନଗର ଇଁତାଲିଗୁଡ଼ା ଗାଁ ପାଖରେ ଦିଲ୍ଲୀ ଯୁବତୀଙ୍କୁ ପିଲାଚୋର ଅଭିଯୋଗରେ ବିବସ୍ତ୍ର କରି ବିଧା ଗୋଇଠା ମାଡ଼ ମାରିବା ସହ ନିର୍ଯାତନା ଦିଆଯାଇଥିଲା, ଯାହାକି ଏହି ଘଟଣାଟି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେ କଳାହାଣ୍ଡି ରୂପେନ ଗାଁରୁ ସେ ଝିଅକୁ ଫଲୋ କରିକି ଆଇଲେ ଆଜ୍ଞା। ସିଆଡ଼ରୁ ଫଲୋ କରିକି ଆଇଲେ, 30-40ଟା ବାଇକ୍ ତାର ପଛରେ ଆଉଥିଲା। ସେ ଝିଅ ପଛରେ ଫଲୋ କରିକି ଆସୁଥିଲେ। ଏମିତି ଫଲୋ କରିକି ଆସୁ ଆସୁ କେଉଁ କେଉଁ ଗାଁରୁ ଆସିକି ସେ ଝିଅକୁ ମାରପିଟା କରିଦେଲେ। କରିଦେଲାରୁ ଆମ ଗାଁର ପିଲାମାନେ ଯାଇକି ବଞ୍ଚେଇଲେ, ସେ ଝିଅକୁ ବଞ୍ଚେଇଲେ। ଲାଷ୍ଟରେ ଆମ ଗାଁରେ ଏକା ନିନ୍ଦା ଆଇଲା। ନିନ୍ଦା ଆଇଲା, ଆମ ଗାଁର ଲୋକକୁ କେତେ ଜଣଙ୍କୁ ପୋଲିସ ଏମିତି ଆସିକି ଉଠେଇକି ନେଇ ଯାଇଛି। ଦୋଷ ନ ଥାଇକି ବି ଆଜ୍ଞା ପୋଲିସ ମାନେ ଆସିକି ନେଇ ଯାଉଛନ୍ତି। ଆମେ କୁଲିବତୀ କରିକି ଖାଇବା ଲୋକ, କେମିତି ବଞ୍ଚିବୁ? କେମିତି ଆମର ପିଲାମାନଙ୍କୁ ଆମେ ପୋଷିବୁ? କୁଆଡ଼େ ଯାଇକି ଆମେ ଅଣ୍ଡ୍ରା ମାନେ ନ ଥାଇକି କୁଆଡ଼େ ଯାଇକି ଆମେ ଆଣିକି ଆମର ପିଲାମାନଙ୍କୁ ଖୁଏଇବୁ ଆଜ୍ଞା? ସେଟା
ଏବେ ତ ଚାଷ କାମ ଅଛି, ଚାଷ କେମିତି କରିବ କ'ଣ?
ସେଟା କେମିତି କରିବୁ ଆଜ୍ଞା? ଅଣ୍ଡ୍ରା ମାନେ ନ ଥାଇକି ଏବେ କ'ଣ କାମ କେମିତି କରିବୁ ଆମେ? କୁଆଡ଼େ ଯିବୁ, କ'ଣ କରିବୁ, ଆମେ କିଛି ଜାଣିପାରୁନୁ। ସମସ୍ତଙ୍କୁ ଏମିତି ଭୁଲ ନ ଥାଇକି ବି ନେଇ ଯାଉଛନ୍ତି ପୋଲିସ ମାନେ। ରାତିରେ ଆସିକି ଛୋର ପରେ ଆସିକି ଉଠେଇ କରି ସମସ୍ତଙ୍କୁ ନେଇ ଯାଉଛନ୍ତି। ଏମିତି ଆମେ କେମିତି ପିଲାମାନଙ୍କ ସହିତ ଆମେ କେମିତି କୁଆଡ଼େ ଯାଇକି ଆମେ ବତିକୁଲି କରିକି ବଞ୍ଚିବୁ ଆଜ୍ଞା?
ତମ ଗାଁରେ ଏବେ ଆଉ ପୁରୁଷମାନେ ନାହାନ୍ତି?
ଏବେ ନାହାନ୍ତି ପୁରୁଷମାନେ। ସମସ୍ତଙ୍କୁ ଏମିତି ଯିଏ ଯାହାର ଭୁଲ ନାହିଁ ତାକୁ କାହିଁକି ନେଉଛନ୍ତି? ଯିଏ ଭୁଲ କରିଛି ତାକୁ ଦଣ୍ଡ ଦେବେ। ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳିବ ଆଜ୍ଞା। ସେ ଝିଅକୁ ସେମିତି କରିବାଟା ଠିକ୍ ନହେଲା, ଖରାପ କରିଦେଲେ। ଗୋଟେ ଝିଅ ପିଲା ସାଙ୍ଗରେ ସେମିତି କରିବାଟା ଠିକ୍ ହେଲା ନାହିଁ। ସେ ଝିଅକୁ ଯିଏ ଏମିତି କରିଛି ତାକୁ ଦଣ୍ଡ ମିଳୁ।
ସେମାନେ କୋଉଠି ଯାଇପାରୁନାହିଁ। ଆଉ କି ହେବାଟା ମିଶା ସେମାନେ ଜାଣିପାରିବେ ନା। ଆଖି ବି ସମାନ ଖରାପ ଅଛି, ଦେଖିପାରୁନାହିଁ। ସେମାନେ କି ସବୁ ଗଣ୍ଡଗୋଳ ହେଲା ବୋଲିକିରି ବଇଲାକୁ ଲୋକମାନେ କହିବା କଥା ଶୁଣୁଛି। ଏବେ ନ ଦୋଷ କରିବା ଲୋକମାନେ ସବୁ ବାନ୍ଧିକିରି ନେଇଯାଇଛନ୍ତି। ଗାଁର ପିଲାମାନଙ୍କୁ 8 ଜଣକୁ ନେଇଛନ୍ତି। ସେ ଡର ମାଡ଼କୁ ଏଠରୁ ଲୋକ ବି କୋଉଠି କୋଉଠି କାମ କରିବାକୁ ଜାଣୁନାହିଁ, କୋଉଠି ଯିବାକୁ ଡର ପାଇଁ ଯାଉନାହାନ୍ତି, କୁଲି ନାଲି ବି କରୁନାହାନ୍ତି। ସେମିତି ହେଇକିରି ରହିଛନ୍ତି। କିସ କରିବୁ, ମୁଁ ବି ସେତିକି ଜାଣିପାରିବି ନାହିଁ କି କୋଉଠି ଦେଖିପାରିବି ନାହିଁ। ଏମିତି ଅଛି ମୁଇଁ ମୋର ପରିସ୍ଥିତି। କାହିଁକି ମୋର ହାଲିଆ ବାରି ପଡ଼ୁଛି। ଆଜିକୁ 4-5 ବର୍ଷ ହେଇଗଲାଣି, କୋଉଠି ଯିବାଟା ନାହିଁ କି ବସିକରି ଖାଇବାଟା, ଏମିତି ଅଛି ମୁଇଁ। ଆଗରୁ କିଛି ନାହିଁ ଆଜ୍ଞା, ଏବେ କାଲି ପରଦିନର କଥା ଏକା, ଆଗରୁ ନାହିଁ।
ଆଗରୁ କେବେ ପିଲା ଚୋର କ'ଣ ହେଇଥିଲା କି ଏରିଆରେ?
ନାଇଁ, କିଛି ହେଇନି।
ସେଦିନ କେମିତି ଏଇଟା ହେଇଗଲା?
କିଏ ଜାଣିତି, ଆମକୁ ଜଣା ନାହିଁ। ସେଟା ପୁଣି କୋର୍ଟର ଲୋକ କି ମତେ ଜଣା ଏକା ନାହିଁ। ସେଟା ତାଙ୍କର ନାଁ ନାହିଁ, ଗାଁ ନାହିଁ, ଆମକୁ ଜଣା ଏକା ନାହିଁ। ସେମିତି ଲୋକ ସେ ବାଟ ଦାଇଁକିରି ଆଇଲା, ଗୋଟେ ବାଇକରେ ଆଇଲା, ପୁଣି ସେଠି ଖେଦିକିରି ଆଣିଲେ ପୁଣି ସେ ଉପର ବାଟର ଲୋକ। ସେଟା ଏକା ଜାଣିବି, ସେ କଥା ମାନେ ଏକା ଶୁଣୁଛି ସିନା, ମୁଇଁ ଦେଖି ନାହିଁ କି ଶୁଣି ନାହିଁ। କାହିଁକି ନ ଯିବାଟା ବି କାହିଁକି ଯାଇଛି ବୋଲି କହିବି।
ଏହାକୁ ରେଡ୍ ବୁକ୍ ମଧ୍ୟ କରାଯାଇଛି। ଆଉ ଏହାପରେ ଆଜି ଗିରଫ ଭୟରେ ଇଁତାଲିଗୁଡ଼ା ଗାଁ ସହ ଆଖପାଖ ଗାଁରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ପୁରା ପରିବାର। ଏହି ଘଟଣାକୁ ନେଇ ପୋଲିସ 3ଟି ମାମଲା ରୁଜୁ କରିଥିବା ବେଳେ ଏହାପରେ ଇଁତାଲିଗୁଡ଼ା ଗାଁର 8 ଜଣଙ୍କୁ ପୋଲିସ ରାତି ଅଧରେ ଉଠାଇ ନେଇଥିବା ବେଳେ ଗାଁରେ କାନ୍ଦ ବୋବାଳି, ନ ଖାଇ ନ ପିଇ ଭୋକ ଉପାସରେ ରହି ଚିନ୍ତାରେ ସ୍ତ୍ରୀ ପିଲା ପରିବାର ରହିଥିବା ଦେଖିବା ପାଇଁ ମିଳିଛି।
ସେଦିନ ଘଟଣା ସେ ସାର୍ ଆମେ ବି ଜାଣିନୁ। ସେ ଗୋଟେ ଝିଅ ଗୋଟେ ପୁଅ ଗୋଟେ କଳାହାଣ୍ଡିରୁ ଆସିଥିଲେ। ଆସିଥିବା ପୂର୍ବରେ ତାଙ୍କୁ ମାନେ କ'ଣ ପଚାରିଲେ କି ସେଇଟା ଆମେ ଜାଣିନୁ। ତାଙ୍କ ମାନେ ସନ୍ଦେହରେ ସନ୍ଦେହରେ କ'ଣ ପଚାରିଲେ କି ତାଙ୍କ ମାନେ ଉପର ଲୋକମାନେ ଏ ପିଲା ଚୋର ବୋଲି ଡାଉଟ୍ କରିକି ଖେଦି ଆଣିଲେ। ଖେଦି ଆଣୁ ଆଣୁ ସାର୍ ସାଇନଗର ଛକରେ ଆସିକି ତାଙ୍କ ମାନେ ଧରିଲେ। ତାଙ୍କ ମାନେ ଧରିଲାକୁ ସାର୍, ତାଙ୍କ ମାନଙ୍କୁ ଧରିଲାକୁ ସାର୍, ଆମ ଗାଁର ଭାଇମାନେ ଆସିକି କ'ଣ ଘଟଣା ଏମିତି ହେଲା ବୋଲି ପଚାରିଲାକୁ ତାଙ୍କ ମାନେ ନାହିଁ, ପିଲା ଚୋର ମଲେ ବୋଲି ଆମମାନଙ୍କୁ ଖେଦି ଆଣୁଛନ୍ତି ସେ କଳାହାଣ୍ଡିର ଲୋକ ବୋଲି। ନାଇଁ, କିଛି ହେବ ନାହିଁ ଭଉଣୀ, କିଛି ହେବ ନାହିଁ, ତମେ କିଛି ଡର ନାହିଁ ବୋଲି ଆମ ଗାଁର ବେଶୀ ଗୋଟେ, ତାପରେ ଆମର ପୁରୁଷ ଏମିତି ବଞ୍ଚେଇଲେ ତାଙ୍କୁ। କିଛି ଡର ନାହିଁ, ଡର ନାହିଁ ବୋଲି କହିଲେ କି ଡରିଥିଲେ ତାଙ୍କ ମାନେ। ହେଲେ ବି ତାଙ୍କ ମାନେ ହଠାତ୍ ଆସିକି ପିଟିଗଲେ। ପିଟିଗଲେ ପୂର୍ବରେ ତାଙ୍କ ମାନଙ୍କୁ ମାର ନାହିଁ, ମାର ନାହିଁ, କାହିଁକି ଆମେ ପଚାରୁଛୁ ବୋଲି କହିଲେ। ତାଙ୍କ ମାନେ ଶୁଣିଲେ ନାହିଁ ସାର୍, ହଠାତ୍ ପିଟି ପକେଇଲେ। ଆଉ କ'ଣ କରିବ? ଆମ ଗାଁର ଯଦି ଭାଇମାନେ ନ ଯଦି ଥିଲେ ତାଙ୍କ ଜୀବନରେ ମାରି ଦେଇଥାନ୍ତୁ।
ନେଉଛନ୍ତି, ନିଅନ୍ତୁ, ମନା ନାହିଁ, ନେବାଟା ହିଁ ଠିକ୍। କାହିଁକି ନା ଯେଉଁମାନଙ୍କୁ ଭୁଲ କରୁଛନ୍ତି ସେମାନଙ୍କୁ ନିଅନ୍ତୁ, ଯେଉଁମାନେ ଭୁଲ କରୁନାହାନ୍ତି ସେମାନଙ୍କୁ ଦୟାକରି ନିଅନ୍ତୁ ନାହିଁ। ଆମ ଗାଁରେ 8 ଜଣଙ୍କୁ ନେଇଯାଇଛନ୍ତି। 8 ଜଣ ନେଇ ଯୋଉ ଭାଇ ଯୋଉ ଭୁଲ କରି ସେ ଦଣ୍ଡ ପାଇବା ତ ଉଚିତ ନା।
ଆପଣଙ୍କ ଗାଁରେ ଯୋଉ 8 ଜଣଙ୍କୁ ନେଇଯାଇଛନ୍ତି, ସେ ମହିଳାମାନେ ଏବେ କେମିତି ଅବସ୍ଥାରେ ଅଛନ୍ତି?
ସେମାନେ ତ କାନ୍ଦା ବୋବାଉଛନ୍ତି, ହୁଏତ କିଏ ଖାଉନାହାନ୍ତି, କିଏ ଇଏ କରୁଛନ୍ତି, କେତେ କ'ଣ ଅସୁବିଧାରେ ଅଛନ୍ତି, କେତେବେଳେ ଖାଉଛନ୍ତି, ତାଙ୍କ ଆଖିରୁ ନିଦ ନାହିଁ।
ତାଙ୍କ ଘର କେମିତି ଚଳିବ ଏବେ ଆଗକୁ ତ ଚାଷ ଜମି ଚାଷ।
ଦେଖନ୍ତୁ, ହଁ, ଠିକ୍ ଅଛି। ଦେଖନ୍ତୁ ଭାଇ, ଆମର ହେଉଛି ଏଇଟା ଆଦିବାସୀ ଅଞ୍ଚଳ। ଯେହେତୁ ଆମେ କୁଲି କଲେ ହିଁ ବଞ୍ଚୁ, ନାଇଁ ବୋଲେ ଆମର କୁଲି ଗଲେ ହିଁ ଆମର ଚୁଲିରେ ନିଆଁ ଜଳେ। କୁଲି ଯଦି ଯିବ ନାହିଁ, ଚୁଲି ବି ଜଳିବ ନାହିଁ। ଏବେ ବହୁତ ଦୁଃଖିତ ହେଇକି ଅଛନ୍ତି, କେବେ କେବେ ଫେରିବେ, କ'ଣ ଆସିବେ ନା ନାହିଁ, ସେଇଟା ଚିନ୍ତାରେ ସମସ୍ତେ ମହିଳା ଅଛନ୍ତି ଆମର ଯେତିକି ଯାଇଛନ୍ତି।
କିଛି ବି କହିନାହାନ୍ତି ସାର୍, ହେଲେ ଉଠେଇକି ନେଇଯାଇଛନ୍ତି। କିଏ ନାହିଁ ସାର୍, ମୋ ଜଣେ ଅଛି।
କଣ କହିକି ନେଲେ, କାହିଁକି? ସ୍ୱାମୀ ସେଦିନ କୋଉଠି ଥିଲେ ଝଗଡ଼ା ଦିନ?
ସେ ମଦୁଆ ଆଉ କୋଉଠି ଥିଲା ସାର୍, ମୁଁ ସେଟା ଜାଣିଛି କି? ସେ ତ ଏକ ମଦୁଆ ଏକା ସେ।
ସମସ୍ତଙ୍କ ଘରେ ତାଟି କବାଟ। ଗାଁ ଲୋକଙ୍କ ଅଭିଯୋଗ, ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ବେକାର ଲୋକଙ୍କୁ ଛଡ଼ାଯାଉ, ସରକାରଙ୍କୁ କରିଛନ୍ତି ଗୁହାରି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ 24 ଜଣଙ୍କୁ ଗିରଫ କରିଥିବା ବେଳେ ଆଗକୁ ଗିରଫ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ରାୟଗଡ଼ା ଏସ୍ପି ରାଜପ୍ରସାଦ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।